ସମୟ ବଡ଼ ମୂଲ୍ୟବାନ। ଯିଏ ସମୟର ଉପଯୋଗିତା ଶିଖିଛି, ନିଶ୍ଚିତ ଭାବରେ ତାର ସେ ସ୍ଥାନ କେଉଁଠି ନା କେଉଁଠି ରଖିପାରିଛି। ଏହାକୁ କରି ଦେଖାଇଛନ୍ତି କଟକ ଲଜପତ ରାୟ ଡିଏଭି ପବ୍ଲିକ ସ୍କୁଲର ସମ୍ଭବ ମିଶ୍ର। ସମ୍ଭବ 2 ବର୍ଷ ଲକଡାଉନ ସମୟରେ କେନ୍ଦ୍ର ସରକାରଙ୍କର ଦ୍ୱାରା ହୋଇଥିବା କିଛି ପ୍ରୋଜେକ୍ଟ କି ସେଗୁଡ଼ିକ ସେ ନିଜ ପୁସ୍ତକ ମାଧ୍ୟମରେ ଲେଖିଥିଲେ, ଯାହାକୁ ସିଏ ପଠାଇଥିଲେ କେନ୍ଦ୍ରକୁ ଓ କେନ୍ଦ୍ରରେ ଓ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଓ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଯାହା କେମିତି ଥିଲା, ସେଇ ଯେଉଁ କ'ଣ ଲେଖିଥିଲେ, କ'ଣ ସେ ବହିରେ ଥିଲା, ସିଧାସଳଖ ସମ୍ଭବ ସହିତ କଥା ହେବା। ସମ୍ଭବ, ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ ଥିଲା ସେ ଯେଉଁ ଟୁର୍ ଥିଲା, ଯେତେବେଳେ ଲକଡାଉନ ସମୟ ଥିଲା, ଯେଉଁ ସମୟରେ ପିଲାମାନେ ସମୟକୁ ନଷ୍ଟ କରୁଥିଲେ, ସମୟର ବ୍ୟବହାର କେମିତି ଶିଖିଲ, କ'ଣ ସେ ପୁସ୍ତକରେ ଥିଲା, ଏଇ ନେଇକି ଟିକେ ବ୍ୟାଖ୍ୟା କରିବେ।
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ନାଇନ୍ଥରେ ପଢ଼ୁଥିଲି, ତ ମୁଁ ଗଭର୍ଣ୍ଣମେଣ୍ଟର କିଛିଟା ସ୍କିମ୍ସ ବିଷୟରେ ଜାଣିବାକୁ ପାଇଲି। ତ ମୋତେ ବହୁତ ଭଲ ଲାଗିଲା। ତ ସେ ତା'ର ଡିଟେଲ୍ ଜାଣିବା ପାଇଁକି ମୁଁ ଟିଚର୍ସ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ପଚାରିଥିଲି। ତ ସେ ଡିଟେଲ୍ ଜାଣିଲା ପରେ ମୁଁ ମୋ ସାଙ୍ଗମାନଙ୍କୁ ଯେତେବେଳେ ପଚାରିଲି, ତ ପ୍ରାୟ ସାଙ୍ଗମାନେ ସେ ସ୍କିମ୍ସ ବିଷୟରେ ଡିଟେଲ୍ କିଛି ଜାଣିନଥିଲେ। ତ ସେଇଠୁ ମୋତେ ମୋଟିଭେସନ୍ ମିଳିଲା, ମୁଁ କେମିତି ଗୋଟେ ବୁକ୍ ଲେଖିବି ଯେଉଁଟାକି ୟଙ୍ଗଷ୍ଟର୍ସମାନଙ୍କୁ ମେନଲି ମୋଟିଭେଟ୍ କରିବ। ତ ଫାର୍ଷ୍ଟ ବୁକ୍ର ନାଁ ଥିଲା ମୋର ବିଜୟୀ ଭବ ଭାରତ, ଯେଉଁଟାକି ଫିକ୍ସିୟସ୍ କ୍ୟାରେକ୍ଟର୍ସ ଗୁଡ଼ାକୁ ନେଇକି ପାଞ୍ଚଟା କେନ୍ଦ୍ର ଯୋଜନାକୁ ନେଇକି ସେଇଟା ଲେଖା ହେଇଛି। ତ ମୁଁ ତାକୁ ଫାର୍ଷ୍ଟ ପଠେଇଥିଲି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ by post, then vice president, then central education ମିନିଷ୍ଟରଙ୍କୁ ବାଇ ପୋଷ୍ଟ ପଠେଇଥିଲି। ତ ତାପରେ ମୋତେ 2-3 ମନ୍ଥସ୍ ପରେ ତାଙ୍କର ଆପ୍ରିସିଏସନ୍ ଲେଟର୍ ଆସିଥିଲା। ମୁଁ କେବେ ବିଶ୍ୱାସ କରିନଥିଲି, ବହୁତ ଖୁସି ବି ଲାଗିଥିଲା।
ତାପରେ ଆମେ ଯାହା ଦେଖିଛୁ, ଇଏ କେବଳ ଯେଉଁ ମହାଭାରତ, ଦି ମହାଭାରତ ଲେଖିଛନ୍ତି, ବିଜୟ ଭବ ଭାରତ ନୁହେଁ, ଅନ୍ୟ କିଛି ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହାଦ୍ୱାରା ବି ଆପଣ ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ସମ୍ମାନିତ। କ'ଣ ସେ ପୁସ୍ତକ ଗୁଡ଼ିକ ଥିଲା ଓ କାହା କାହା ଦ୍ୱାରା ସମ୍ମାନିତ ହେଇଛନ୍ତି?
ତ ମୁଁ ବିଜୟୀ ଭବ ଭାରତ ଛଡ଼ା The Mahabharata Part 1, The History Bows Down Its Head, The Chronicles of Alcazar ଭଳି ବହି ମଧ୍ୟ ଲେଖିଛି। ତ ମହାଭାରତ ପାଇଁ ମୋତେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଉପାଧି ମିଳିଛି, ଯେମିତିକି କେଣ୍ଟକି କଲୋନେଲସି, ଯେଉଁଟାକି ମୋତେ ଆଣ୍ଡି ବେସାର ଦେଇଥିଲେ, ଯିଏକି କେଣ୍ଟକିର ଗଭର୍ଣ୍ଣର ୟୁଏସ୍ଏର। ତାପରେ ମୋତେ ଫ୍ରାସ୍ ଉପାଧି ମିଳିଥିଲା the Royal Asiatic Society of Great Britain and ଆୟାରଲାଣ୍ଡରୁ। ଆଉ ମୁଁ ସେଇ ସୋସାଇଟିର 200 ବର୍ଷରେ ସବୁଠୁ ୟଙ୍ଗେଷ୍ଟ ଫେଲୋ ଭାବେ ବିବେଚିତ।
ପିଢ଼ିମାନଙ୍କୁ କ'ଣ ରହିବ ଆପଣଙ୍କର ଯେଉଁ ସମୟର ବାର୍ତ୍ତା କ'ଣ ରହିବ ଆପଣଙ୍କୁ? ଓ ଅନ୍ୟପଟେ ଯେଉଁ ପୁସ୍ତକ ଲେଖୁଛୁ, ଆଗାମୀ ଦିନରେ କ'ଣ ରହିଛି ଭବିଷ୍ୟତ ଭାବୁଛନ୍ତି ଯେ ଆପଣ ଏଇ ଯେଉଁ 11 କ୍ଲାସ୍ ହେଲା, ଆଉ ଭବିଷ୍ୟତ କ'ଣ ରହିଛି, ଏ ବହି ଲେଖା ଭବିଷ୍ୟତ ଆଉ ଅନେକ କିଛି ଆପଣଙ୍କର ରହିଛି?
ତ ମୁଁ ବହି ଲେଖା ଛଡ଼ା ମୋତେ ଇନୋଭେସନ୍ କରିବାକୁ ଭଲ ଲାଗେ। ମୁଁ ଷ୍ଟାମ୍ପ କଲେକ୍ସନ୍ କରେ, କଏନ୍ କଲେକ୍ସନ୍ କରେ, ତା ସହିତ ଗୀତ ମଧ୍ୟ ଗାଏ। ମୋତେ ଗୀତା ଚାଣ୍ଟିଂ କରିବାକୁ ଭଲ ଲାଗେ। ତା ସହିତ ମୋ ନାଁରେ ତିନିଟା ପେଟେଣ୍ଟ ମଧ୍ୟ ଅଛି ଇନୋଭେସନ୍ ପାଇଁକି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ରେଜିଷ୍ଟର୍ଡ଼। ତା ସହିତ ମୁଁ ଗୋଟେ ଭଲ ଫ୍ୟୁଚରରେ ଗୋଟେ ଭଲ ମଣିଷ ହେବାକୁ ଚାହେଁ, ଦେନ୍ ଗୋଟେ ଡକ୍ଟର କିମ୍ବା ମେଡ଼ିକାଲ ରିସର୍ଚ୍ଚର ହେବାକୁ ଚାହେଁ।
ଯେତେବେଳେ ପୁସ୍ତକ ଲେଖିଲେ, ଯେଉଁ ସରକାରଙ୍କ ଯେଉଁ ପ୍ରୋଜେକ୍ଟ ପୁସ୍ତକ ଲେଖିଲେ, ସିଏ ତ କିଛି ଗୋଟେ ପିଲାର ଆବଶ୍ୟକତା ନଥାଏ। କାହିଁକି ମନରେ ସେଇ ଯେଉଁ ଭାବନା ରହିଥିଲା, ଏଇ ଯେଉଁ ଜିନିଷ ପ୍ରୋଜେକ୍ଟ ଲୋକମାନଙ୍କୁ ଜଣେଇବା, ଯେହେତୁ ଗୋଟେ ଛୋଟ ବହି ମାଧ୍ୟମରେ ସହଜ ଭାବରେ ଯେଉଁ ଆପଣ ଯାହା କହୁଥିଲେ ଜଣେଇବାକୁ ଚେଷ୍ଟା କଲେ, କ'ଣ ପାଇଁ ରହିଲା ସେଇ ଯେଉଁ ଜିନିଷଟା ଲେଖିବା ପାଇଁ?
ତ ଆକ୍ଚୁଆଲି ଆମ ୟଙ୍ଗଷ୍ଟର୍ସ ମାନେ ହିଁ ଆମ କଣ୍ଟ୍ରିର ଫ୍ୟୁଚର୍। ତ ସେମାନେ ଯଦି ଛୋଟବେଳୁ ଡିଟେଲରେ ସ୍କିମ୍ସ ବିଷୟରେ ଜାଣିଥିବେ, ତ ବଡ଼ ହେଇକି ସେମାନେ କିଛି ମାନେ କରପସନ୍ ବିଷୟରେ, ମାନେ କରପସନ୍ ଭିତରେ ପଶିବେନି। ତ ସେଥିପାଇଁ କି ମୁଁ ବୁକ୍ଟା ଲେଖିଥିଲି।
କେଉଁ କେଉଁ ସ୍କିମ୍ ଗୁଡ଼ା ଆପଣ ଯଦି ଲେଖିଥିଲେ, ସ୍କିମ୍ କ'ଣ ଥିଲା ସେ ଯେଉଁ ବୁକ୍ଟା ଲେଖିଥିଲେ, କ'ଣ କ'ଣ ସ୍କିମ୍ ଥିଲା ସେ?
ଯେମିତିକି ଥିଲା ବିଜୟୀ ଭବ ଭାରତ ବୁକ୍ରେ ମୋର ସ୍ୱଚ୍ଛ ଭାରତ ଅଭିୟାନ ଥିଲା, ବେଟି ବଚାଓ ବେଟି ପଢ଼ାଓ ଥିଲା, ଅଟଲ ପେନସନ୍ ଯୋଜନା, ଜନଧନ ଯୋଜନା, ତ ସେମିତି ସ୍କିମ୍ସ, ନମାମି ଗଙ୍ଗେ।
ଆଚ୍ଛା, ତା ଭିତରେ ତୁମ ପ୍ୟାରେଣ୍ଟସ୍ଙ୍କର ସେଇ ଯେଉଁ ଲକଡାଉନ୍ ସମୟରେ କେତେ ସପୋର୍ଟ ଥିଲା, ଅନ୍ୟାନ୍ୟ ଟିଚର୍ ମାନଙ୍କର ସେତେ କେତେ ସପୋର୍ଟ ରହିଥିଲା?
ତ ନିହାତି ଭାବେ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟିଭ୍ ଥିଲେ, ବହୁତ କୋଅପରେସନ୍ କରୁଥିଲେ। ମୋ ସାଙ୍ଗମାନେ ବି ବହୁତ ମୋତେ ମୋଟିଭେଟ୍ କରିଛନ୍ତି, ଆଉ ଟିଚର୍ସ ମାନଙ୍କର ବି ବହୁତ ବଡ଼ ରୋଲ୍ ଥିଲା ମୋର ବୁକ୍ ଲେଖିବାରେ। ନିହାତି ଭାବେ ବହୁତ ସପୋର୍ଟ ଆଉ କୋଅପରେସନ୍ ମିଳିଛି ସବୁ ଜାଗାରୁ ମୋତେ।
କ'ଣ ଭବିଷ୍ୟତ ପାଇଁ କ'ଣ ରହିଛି, ତୁମେ କ'ଣ ହେବା ପାଇଁ ଆଶା ରଖିଛ?
ନିହାତି ଭାବେ ମୁଁ ଗୋଟେ ପ୍ରଥମତଃ ଗୋଟେ ଭଲ ମଣିଷ ହେବାକୁ ଚାହେଁ, ଦେନ୍ ଗୋଟେ ଭଲ ମେଡ଼ିକାଲ ରିସର୍ଚ୍ଚର ହେବାକୁ ଚାହେଁ।
ଆଚ୍ଛା, ଯେଉଁ କହିପାରିବା ଯେତେବେଳେ ସମୟ ଯେତେବେଳେ ମୂଲ୍ୟ ବଡ଼ ମୂଲ୍ୟବାନ ଯେଉଁ ୱାର୍ଡ଼ କୁହାହେଇଛି, ତାହାକୁ ଆପଣ ସୁଯୋଗ ମାନେ ଠିକ୍ ଭାବରେ କରୁଛନ୍ତି ନା ଅନ୍ୟ କିଛି ଆଉ ଇନୋଭେଟିଭ୍, ଆଉ କିଛି ଇନୋଭେଟିଭ୍ କରିବାର ଅଛି ଏଇ ସମୟ ଭିତରେ ନିଜ ପାଠପଢ଼ା ସହିତ?
ପାଠପଢ଼ା ସହିତ ମୁଁ ଇନୋଭେସନ୍ କରିଛି, ଯେମିତିକି ଗୋଟେ ବେଲ ଚୋପାରୁ ବାୟୋଡିଗ୍ରେଡେବଲ୍ ପଟ୍ ବନେଇଛି, ଯାହା ନାଁ କି ଏଗଲ୍ ମାମେଲସ୍ ବାୟୋଡିଗ୍ରେଡେବଲ୍ ପଟ୍ସ। ତା ସହିତ ମୁଁ ଗୋଟେ ଗାଡ଼ି କାର୍ଟ ଡିଜାଇନ୍ କରିଛି, ଯେଉଁଟାକି ଆମେ ଆମ ଭେଣ୍ଡର ମାନେ ୟୁଜ୍ କରିପାରିବେ, ଯେଉଁଟାକି renewable energy based food vending cart cum vehicle.
ନିଶ୍ଚିତ ଭାବରେ ସମ୍ଭବଙ୍କର ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେଉଁଭଳିଆ ଭାବରେ ନିଜର ସମୟ ସେ ପାଠପଢ଼ା ସହିତ ନିଜ ଇନୋଭେସନ୍ କିଛି ନା କିଛି ଯେଉଁ ସମୟ ମିଳୁଛି, କିଛି ଖେଳକୁଦରେ ସମୟ ନ ସାରିକି ଯେଉଁଭଳି ନୂଆ କରିକି ଦେଖିବାକୁ ଚେଷ୍ଟା କରିଛନ୍ତି, ନିଜ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂତନ ପିଢ଼ିମାନଙ୍କ ପାଇଁ ଏକ ପରିଚୟ ସୃଷ୍ଟି କରିବ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।